ଏକ ମାସର ରମଜାନ ବ୍ରତ ପରେ ଆସିଛି ଇଦ ପର୍ବ, ଯାହାକୁ ନେଇ ଏବେ ସବୁଠି ଉତ୍ସାହର ମାହୋଲ। ଏ ମାହୋଲରେ ଆମେ ମଧ୍ୟ ସାମିଲ ହୋଇଛେ, ଆସି ପହଞ୍ଚିଛେ ଡାକ୍ତର ସାମି ସାଲିମଙ୍କର ଘରେ, ଯେଉଁଠି ସେ ସମସ୍ତଙ୍କୁ ଏକାଠି କରିଛନ୍ତି, ଭାଇଚାରାର ନିଦର୍ଶନ ଦେଇଛନ୍ତି। ତାଙ୍କ ଘରେ ତିଆରି କରିଛନ୍ତି ସୁସ୍ୱାଦୁ ଖାଦ୍ୟ। ସୁସ୍ୱାଦୁ ଖାଦ୍ୟ ଦେଇ ସେ ସମସ୍ତଙ୍କ ସହିତ ଇଦ ପର୍ବ ପାଳନ କରିଛନ୍ତି। କ୍ୟାମେରା ପର୍ସନ ରାମଙ୍କୁ ଅନୁରୋଧ କରିବି, ପ୍ରଥମେ ଦେଖେଇବେ ମିସେସ୍ ସଲିମ କେଉଁପରି ଭାବରେ ତିଆରି କରିଛନ୍ତି ସମସ୍ତଙ୍କ ପାଇଁ ସୁସ୍ୱାଦୁ ଖାଦ୍ୟ। ଆପଣ ଦେଖନ୍ତୁ, ନନଭେଜ୍ ହେଇଛି, ଭେଜ୍ ହେଇଛି, ଲଛା ରହିଛି, ପୁରୀ ରହିଛି, କ୍ଷୀରି ରହିଛି, ସିମେଇ କ୍ଷୀରି ରହିଛି, ଏପଟେ ଲଛାର ରହିଛି, ସୁସ୍ୱାଦୁ ଖାଦ୍ୟ ରହିଛି, ବିଭିନ୍ନ ପ୍ରକାର ଫଳ ରହିଛି ଏବଂ ମଟନ୍ ମଧ୍ୟ ତିଆରି କରିଛନ୍ତି। ଯେଉଁମାନେ ମଟନ୍ ପ୍ରିୟ ସେମାନେ ମଟନ୍ ମଧ୍ୟ ଆଜି ଖାଇବେ। ତେଣୁ ଇଏ ଗୋଟେ ଆନନ୍ଦର, ଯାହା ଆମେ କହୁଥିଲୁ ଆନନ୍ଦର ମୁହୂର୍ତ୍ତ, ଯାହାକୁ ସେ ନିଜ ପରିବାର ଭିତରେ ନୁହେଁ, ସମସ୍ତଙ୍କୁ ନେଇକି ପାଳିବା ପାଇଁ ଚେଷ୍ଟା କରିଛନ୍ତି। ମୋ ସହିତ ମିସେସ୍ ସଲିମ ଅଛନ୍ତି। ମ୍ୟାମ୍, आप आज कितने खुश हैं ये सब प्रिपेयर करके?
जी, आज हमारा ये रमज़ान में एक महीने का रमज़ान पालन करने के बाद ये हमारा बहुत ही मतलब खुशी का त्यौहार है। रमज़ान एक हमारे लिए भगवान को हम अपने आप को अर्पित कर देते हैं। उसके बाद भगवान हमको ये एक दिन, ये ईद का दिन देता है, उसमें हम लोग बहुत ही खुश होते हैं। और ये दिन खाली हमारे मुसलमानों के लिए नहीं है, ये पूरे सभी धर्मों के लिए ही मतलब एक तरह का खुशी का दिन है। और इसीलिए हम लोग बहुत तरह के ये पकवान बनाते हैं, जिसमें कि जैसे आज जैसे उड़िया लोग आज ये मटन नहीं खाएंगे, तो उनके लिए हम लोगों ने फिर वेज सादा बनाया है। और ये आप खीरी देख रहे हैं, तो हम भाईचारा में बिलीव करते हैं और हम लोग तो मिल के रहना चाहते हैं। हम लोग के अंदर कोई भेदभाव नहीं है। हम लोग तो हिंदू, हाँ, हम लोग तो हिंदू से भी मिलते हैं वैसे ही, जैसे हमारा दिल बहुत साफ़ है। हाँ, हम हिंदू से वैसे ही मिलते हैं, हमारे तेलुगु दोस्त भी हैं, हमारे हिंदू दोस्त भी हैं और हम लोग उनको भी इनवाइट करते हैं। जैसे आप देख रहे होंगे आज वो लोग सब आए हैं हमारे साथ और हम लोग ने मिल के ये इकट्ठा होकर खाया है हमने सब कुछ।
कितने समय लगा ये सब बनाने के लिए? बहुत सारे चीज़ बनाए।
हाँ ना, ये नहीं, ये सुबह से हमने 7 बजे से स्टार्ट किया, तो 2-3 घंटे में पूरा कंप्लीट हो गया था।
ଶୁଣୁଥିଲେ ମ୍ୟାଡ଼ାମ୍ ସଲିମ ଯେଉଁଭଳି ଭାବରେ ତିଆରି କରିଛନ୍ତି ଖାଦ୍ୟ। ଏବେ ଆମେ ଯେଉଁମାନେ ଆସିଛନ୍ତି, ପରିବାରକୁ ଆସିଛନ୍ତି ଡାକ୍ତର ସଲିମଙ୍କ ସହିତ ଇଏ ଇଦ ପର୍ବକୁ ପାଳିବା ପାଇଁ, ଆମେ ଦେଖୁଛେ ବର୍ତ୍ତମାନ ସମସ୍ତେ ପରିବାରରେ ଏକାଠି ହେଇଛନ୍ତି। ସମସ୍ତେ ଏଇ ଖୁସି ଭିତରେ, ଏଇ ଆନନ୍ଦ ଭିତରେ ସେମାନେ ଇଦ ପର୍ବ ପାଳନ କରୁଛନ୍ତି। ଡାକ୍ତର ସଲିମ ପ୍ରତିବର୍ଷ ତାଙ୍କ ପରିବାରରେ ଇଦ ପର୍ବକୁ ସମସ୍ତଙ୍କୁ ନେଇ ପାଳନ କରନ୍ତି। ସାର୍, ଆପଣଙ୍କୁ ମଧ୍ୟ ନନ୍ଦିଘୋଷ ପକ୍ଷରୁ ଇଦର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସାର୍, ଆଜି ଆପଣ ପରିବାରରେ ସମସ୍ତଙ୍କୁ ଡାକିଛନ୍ତି। ସାର୍, ମନରେ କେମିତି ଥାଏ ଏ ଇଦ ପର୍ବକୁ ନେଇକି ଏବଂ ଆଜିର ଇଦ ପର୍ବ କେତେ ଆପଣଙ୍କ ପାଇଁ ସ୍ୱତନ୍ତ୍ର?
ଦେଖନ୍ତୁ, ବର୍ଷ ସାରା ଅପେକ୍ଷା କରିଥାଉ ଆମେ ଇଦ ପର୍ବ ସେଲିବ୍ରେଟ୍ କରିବୁ ବୋଲି। ଆଜି ଯେଉଁ ଆମେ ସେଲିବ୍ରେଟ୍ କରୁଛୁ, ଖାଲି ଆମେ ସେଲିବ୍ରେଟ୍ କରୁନୁ, ଆମେ ସମସ୍ତଙ୍କୁ ନେଇ ସେଲିବ୍ରେଟ୍ କରୁଛୁ। ଆମର ଯେତେ ସାହି ପଡ଼ିଶା ସମସ୍ତେ, ଜାତି ଧର୍ମ ସବୁ ଲୋକ ମିଶିକି ଆଜି ସେଲିବ୍ରେଟ୍ କଲୁ। ଯେମିତି ଆମେ ଦିୱାଲି, ହୋଲିରେ ସେମାନେ ଡାକନ୍ତି ସେଲିବ୍ରେସନ୍ କରିବାକୁ, ଆଜି ଆମେ ତାଙ୍କୁ ନେଇକି ସେଲିବ୍ରେଟ୍ କରୁଛୁ। ଫେଷ୍ଟିଭାଲ୍ ମାନେ ଫେଷ୍ଟିଭାଲ୍, ସେ କେଉଁ ରିଲିଜନ୍, କେଉଁ କାଷ୍ଟ, ତାର କୌଣସି ନାହିଁ। It is a festival.
Sir, Eid, କୋରାନରେ ଇଦ ପର୍ବର କ'ଣ ମାହାତ୍ମ୍ୟ ରହିଛି, କ'ଣ କହୁଛି?
ଦେଖନ୍ତୁ, ଯଦି ମିନିଂ ଦେଖିବେ ତ ଆରବିକ ମାନେ ଇଦ୍ ମାନେ ହେଲା festival or fasting and second meaning ହେଲା ରମଜାନ ଫାଷ୍ଟିଂର ଏଣ୍ଡ। ତେଣୁ ଉଭୟ ଆମେ ଯଦି ଦେଖିବା, ମାସ ସାରା ଲୋକ ବହୁତ କୋରାନ ପଢ଼ନ୍ତି, ବହୁତ ଆପଣ ସବୁ ଧର୍ମ କାମ କରନ୍ତି। ଗୋଟେ ମାସ ବର୍ଷରେ ଆପଣ ସମ୍ପୂର୍ଣ୍ଣ ଭାବେ ଭଗବାନ ସହିତ ଲିପ୍ତ ରହିବେ। ତାପରେ ଆଜି ଏଣ୍ଡ ହେଲା ପରେ ଆଜି ଇଦ୍ ସେଲିବ୍ରେସନ୍ କରିବେ। ତ ନ୍ୟାଚୁରାଲି ଏଇଟା ଗୋଟେ ମାସ ଶେଷ ପରେ କି ବର୍ଷର ବି ଗୋଟେ ପ୍ରାୟ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ୱାର୍ଲଡ ସାରା ଆମର।
ଆପଣ ଆଜି ହିନ୍ଦୁ ଭାଇମାନଙ୍କୁ, ତେଲୁଗୁ ଭାଇମାନଙ୍କୁ ସମସ୍ତଙ୍କୁ ଏକାଠି କରିକି ଖାଇବାକୁ ଦେଇକି ପାଳିଛନ୍ତି।
ଦେଖନ୍ତୁ, ନ୍ୟାଚୁରାଲି ଆମେ ସେଥିରେ ଆମେ ସେମାନେ ଯେତେବେଳେ ହୋଲି ଦିୱାଲି ତାଙ୍କ ସହିତ ସେଲିବ୍ରେଟ୍ କରୁଛୁ, ଆମ ବେଳେ ସେମାନେ କାହିଁ ସେଲିବ୍ରେଟ୍ କରନ୍ତି? ତେଣୁ ସେମାନେ ବି ଖୁସି ଖୁସି ସେଲିବ୍ରେଟ୍ କରୁଛନ୍ତି। ଦେଖନ୍ତୁ, କେତେ ଏନ୍ଜୟ କରି ଆମେ ସେଲିବ୍ରେଟ୍ କଲୁ। ତେଣୁ ଆମେ ଦେଖୁଛୁ ଯେ ଏଇଟା ଗୋଟେ ସେଲିବ୍ରେସନ୍ ପଡ଼ିବ ସମସ୍ତଙ୍କର ପାଇଁ।
ଇଏ ଗୋଟେ ଆନନ୍ଦର ବାର୍ତ୍ତା, ଶାନ୍ତିର ବାର୍ତ୍ତା ଇଦରେ ଆଜି ଦଉଛନ୍ତି ଡକ୍ଟର ସଲିମ। ମ୍ୟାମ୍, କେତେ ଖୁସି ଅଛନ୍ତି ଆସିକି ପହଞ୍ଚଛନ୍ତି, ସାରଙ୍କୁ ଇଦ ମୁବାରକ ଦେଇଛନ୍ତି?
ଆକ୍ଚୁଆଲି ମୁଁ ଆଗରୁ ଜମା ଏଇ ଇଦ୍ ବିଷୟରେ ମୁଁ ଏତେ ନଲେଜ୍ ମୋର ନଥିଲା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆସିକି ସାର୍ ମୋତେ ଇନଭାଇଟ୍ କରିଛନ୍ତି, ତ ସେଥିପାଇଁ ସାର୍ଙ୍କୁ thank you. ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି, ଯେମିତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ଏକଜୁଟ ହେଇଛୁ, ଏକାଠି ପାଳନ କରିଛୁ, ଏକାଠି ସେଲିବ୍ରେଟ୍ କରିଛୁ। ଆଉ ଇଦ୍ ବି ଗୋଟେ ବଡ଼ ପର୍ବ, ଯେମିତି ଦୋଲି ହଉ, ହୋଲି, ଦୋଳି, ଦୋଳ ପୂର୍ଣ୍ଣିମା ହଉ, ହୋଲି ହଉ, ସେମିତି ଇଦ୍ ବି ଗୋଟେ ଏକ ପ୍ରକାର ନିଆରା ପର୍ବ।
ତ ମୋତେ ଆଜି ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଇଏ ହେଉଛି ପରିବେଶ, ଆପଣ ଦେଖୁଛନ୍ତି ଗୋଟେ ସୁନ୍ଦର ପରିବେଶ। କେତେ ଖୁସି ଅଛ ସାର୍ଙ୍କ ସହିତ ଇଦ୍ ପାଳୁଛ?
ସାର୍ଙ୍କ ସହିତ ଆଗରୁ, ବହୁତ ଆଗରୁ ଇଦ ପାଳନ କରୁଛେ। ସାର୍ଙ୍କ ସାଙ୍ଗରେ ଆମେ ବି ଯେମିତି ହୋଲି ଆଗରୁ ମିଶିକିନା ଆମେ ଇଏ କରୁଛ, ଆଉ ଇଦ୍ ବି ଆମେ ମିଶିକିନା ବହୁତ, ସବୁ ବର୍ଷ ନୁହେଁ, ସେମିତି ସବୁ ବର୍ଷ ସାର୍ ଡାକନ୍ତି, ଏମିତି ସମସ୍ତେ ଆମେ ମିଶିକିନା ଆଉ ଏ ଘରେ ଖିଆ ପିଆ ଭଲ ରକମ ଖାଇ ପିଇ ଖୁସିରେ ସବୁ ଯାଆନ୍ତୁ।
ଏଇଟା ହେଉଛି ଗୋଟେ ଏଭଳି ପର୍ବ, ଏଭଳି ଗୋଟେ ସମୟ, ଏଭଳି ଗୋଟେ ମୁହୂର୍ତ୍ତ, ଯାହାକୁ ଡକ୍ଟର ସାଲିମ ସମସ୍ତଙ୍କୁ ଚାହିଁଛନ୍ତି ପରିବାର ଭିତରେ ଏକ ସୀମିତ ନ ରଖିକି ସମସ୍ତଙ୍କୁ ଏକାଠି କରିକି ଏ ପର୍ବକୁ ପାଳିବା ପାଇଁ। ଯାହା ଆମେ ଦେଖିବାକୁ ପାଉଛୁ, ସୁସ୍ୱାଦୁ ଖାଦ୍ୟ ପରିଷିଛନ୍ତି, ତା ସହିତ ସେମାନଙ୍କ ସହିତ ଆଳାପ କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ଆରି ଭିତରେ ଗୋଟେ ସେ ବାର୍ତ୍ତା ଦେଉଛନ୍ତି ଯେ କଟକ ଏଭଳି ଗୋଟେ ସହର, ଯେଉଁ ସହରରେ କି ସବୁ ଧର୍ମର ଲୋକ ରୁହନ୍ତି ଏବଂ ସମସ୍ତେ ଏକାଠି ସବୁ ପର୍ବ ପାଳନ କରନ୍ତି। ଆପଣ ଜଣେ ବୟୋଜ୍ୟେଷ୍ଠ ନାଗରିକ, କ'ଣ କହିବେ ପର୍ବକୁ ନେଇ?
ଆଜ୍ଞା, ଫିରୋଜ ଅହମଦ ଖାଁ, ଆଡ଼ଭୋକେଟ୍। ମୁଁ ଆଜି ଭାରି ଖୁସି। ମୁଁ ଆପଣମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ଇଦର ମୁବାରକ ଦେଉଛି। ଆଉ ମୁଁ ଭାରି ଖୁସି, ଆଜି ଖବରକାଗଜ ସବୁ ଦେଖିଲି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ମୁସଲମାନ ଭାଇମାନଙ୍କୁ ଇଦ ମୁବାରକ ଜଣାଇଛନ୍ତି। ଆଉ ମୁଁ ବର୍ତ୍ତମାନ ବହୁତ ବହୁତ ଅନୁଭୂତି ଆମର ବହୁତ ଭଲ।
କଟକଟାରେ କେମିତି ହୁଏ ଆପଣ? କେତେ କଣ ଅନୁଭୂତି?
ଆମେ କଟକ ସହର ଆପଣଙ୍କର ଭାଇଚାରା ଆଉ କେଉଁଠି ନାହିଁ ଓଡ଼ିଶାର। ଆପଣ ଗୋଟେ ଜାଣିବାକୁ ଚାହାନ୍ତୁ, ଆପଣ ଯେଉଁ ଓଡ଼ିଶାର ଚାନ୍ଦି ମେଢ଼, ଆପଣ ଓଡ଼ିଶାର ଚାନ୍ଦି ମେଢ଼ ଯେଉଁ ଚୌଦ୍ୱାର ଅଛି, ସେ ବି ମୁସଲମାନ ଦ୍ୱାରା ଦାନ କରାଯାଇଛି। ମାଇନ୍ସ ବାଲା ସିରାଜୁଦ୍ଦିନ ଦେଇଛନ୍ତି, ବୁଝିଲେ କି? ତାପରେ ଆଉ ଗୋଟେ ଭାଇଚାରା ନିଦର୍ଶନ, ଆପଣ କୋହିନୂର ପାଞ୍ଜି ଗୋଟେ ଟ୍ରଷ୍ଟ କରିଛି ଜଗନ୍ନାଥ ମନ୍ଦିରରେ, ତାର ସୁଦରୁ ଗରିବ ବ୍ରାହ୍ମଣ ପିଲାମାନଙ୍କର ବ୍ରତ ଘର ହୁଏ, ବୁଝିଲେ? ଏଇଟା ଭାଇଚାରା ବଡ଼ ନିଦର୍ଶନ।
ହେଇକି ରହିଛି ଆମ ସହିତ।
ଜଳବାୟୁ ଏଇଟା ଗୋଟେ ଓଡ଼ିଶାର, ଇଣ୍ଡିଆରେ ଗୋଟା ଇଏ। ଆଉ ଗୋଟେ ଆପଣ ପଚାରିଥିଲେ କୋରାନ ୟା ବିଷୟରେ କେତେ ବିଶେଷ ଅଛି। କୋରାନରେ ଆପଣଙ୍କର 183 ଆର୍ଟିକଲ ଆୟାତରେ ଏ ଭଗବାନଙ୍କର ନିର୍ଦ୍ଦେଶ ରହିଛି। 180 ସୁରା ଅଲବକରା ସେକେଣ୍ଡ ଚାପ୍ଟରରେ ମୁସଲମାନ ନିର୍ଦ୍ଦେଶ ଦିଆହେଇଛି, ଏ ମାସ ରମଜାନ ମାସରେ ଇଏ ରମଜାନ ରୋଜା ରଖିବା ପାଇଁ ଦିଆହେଇଛି, ବୁଝିଲେ?
ତ ଶୁଣୁଥିଲେ, ଯେମିତିକି ସାଲିମ ସାର୍ଙ୍କ ଘରେ ସମସ୍ତେ ଏକାଠି ହେଇଛନ୍ତି, ଇଦ୍ ପର୍ବକୁ ପାଳନ କରିଛନ୍ତି, ଇଦ୍ ମୁବାରକ ସମସ୍ତେ ପରସ୍ପରକୁ ଦେଇଛନ୍ତି, ସୁସ୍ୱାଦୁ ଖାଦ୍ୟ ମଧ୍ୟ ପରସା ହେଇଛି, ସେମାନେ ସୁସ୍ୱାଦୁ ଖାଦ୍ୟର ମଧ୍ୟ ମଜା ନେଉଛନ୍ତି। ଏ ହେଉଛି ଇଏ ପର୍ବର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଯାହା ମହତ୍ତ୍ୱ ରହିଛି, ସେଇ ମହତ୍ତ୍ୱକୁ ଆଜି ତାଙ୍କ ଏ ପରିବାରରେ ପାଳନ କରାଯାଉଛି। ଆମେ ମଧ୍ୟ ଖବର ସଂଗ୍ରହ ମଧ୍ୟରେ ଏ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛୁ ଏବଂ ଦେଖୁଛୁ ଯେ ବେଶ ସୁନ୍ଦର ଭାବରେ, ଅତି ଭଲ ଭାବରେ ସେ ପରିବାରରେ ଆଜି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଇଦ୍ ପର୍ବକୁ ପାଳିଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।